अपने लिए जी रहे होते, ना कि तुम्हारे लिए मरे जा रहे होते।
कुछ भी, कुछ भी।
ଓହୋ ହୋ, ଦେଖି ହଉନି ରେ, ଦେଖି ହଉନି। କି ଡାଇଲଗ, କାନରୁ ମୋ ରକ୍ତ ବାହାରିଗଲା। ଶଳା, ଆମ ଟାଇମ୍ ଥିଲା ଯୋଉଠାରେ ଝିଅକୁ ଦେଖିଲା ମିନ୍ସ ମାଷ୍ଟର ପିଟି ପିଟି ନାଲି କରିଦେଉଥିଲା, କିନ୍ତୁ ଏବେକାର ଟାଇମ୍ ଲଭ୍ ଭଲ ପାଇବା ଚାଲିଛି। ଆଉ ତ ଆସନ୍ତୁ ଏଇ ଭିଡ଼ିଓକୁ ଆରମ୍ଭ କରିବା ବିନା କହି ଚୁତିଆ ପାଖେ।
हाथों में है चूड़ी जो खन के हाथों में याद मुझे भी आने लगी, हाय भीगी भीगी रातों में हो याद मुझे
ए रहा नहीं जाता, तड़प ही ऐसी है ना।
ଓହୋ ହୋ, ପିଲାର ଚେହେରାକୁ ଟିକେ ଦେଖ, କେମିତି ଲାଜେଇଗଲା। ଆଉ ଏ ଭିଡ଼ିଓଟା ତା ବାପା ମା ହାତରେ ପଡ଼ିଗଲା ନା, ମୋ ବିଦ୍ୟାରାଣ ତାକୁ ପିଟି ପିଟି ପୁରା ନାଲି କରିଦେବେ। ଓ ଝିଅର ଏକ୍ସପିରିଏନ୍ସକୁ ଟିକେ ଦେଖ, ପୁରା ଲାଜେଇ ଯାଉଛି। କରିବ ତ ଏମିତି ଆଉ।
आज कुछ ज्यादा ही खूबसूरत लग रहे हैं। क्या मैं उन्हें और करीब आकर देख सकता हूँ? क्या मैं उन्हें अपने होठों से छू?
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
କାହାକୁ ଦେଖ କି ନ ଦେଖ, ଝିଅର ହସକୁ ଦେଖ, ମନେ ମନେ ପୁରା ଲହୁଣୀ। ଆଉ ଛୋଟ ପିଲା ଯେମିତି ଚକୋଲେଟ୍ ପାଇଁ କାନ୍ଦନ୍ତି ନା, ମିଳିଗଲେ ପୁରା ଖୁସି ହେଇଯାଆନ୍ତି, ମୋ ଚକୋଲେଟ୍ ମିଳିଗଲା, ମୋ ଚକୋଲେଟ୍ ମିଳିଗଲା, ସେମିତି। ଆଉ ଓ ପୁଅର ଆକ୍ଟିଂ ବାଇ ଗଡ୍, ଦେଖି ମୋ ଆଖିରୁ ଲୁହ ଆସିଗଲା।
हेलो भाई लोग, हम लोगों ने भाग के शादी कर ली है, हमें बहुत तकलीफ हो रही है। अभी कर्फ्यू भी लग चुका है। मोदी जी ये क्या हो रहा है, हम लोग कहाँ जाएं, अब आप ही बताइए। मोदी जी बहुत तकलीफ उठाना पड़ रहा, पैसा नहीं है, सब पैसे कौड़ी सब ख़त्म हो चुकी है। कुछ हेल्प कीजिए मोदी जी, प्लीज़ हम लोगों का हेल्प कीजिए।
ହଁ, କରିବ ନା ମୋଦି। ମୋଦି ତ ଠେକା ରଖିଛି ତମମାନଙ୍କର। ଶଳା ମୁହଁ ତ ମୂଷା ପରି।
बड़ा हरामी हो बेटा।
ହେଲେ ସେଇମାନେ ଯେ ଚକୋଲେଟ୍ ଖାଇବା ପାଇଁ ବାପା ମାଆଙ୍କୁ ପଇସା ମାଗନ୍ତି ଆଉ ସେଇ ପଇସାରେ ଝିଅକୁ ଧରି ପଳାନ୍ତି। ଶଳା ମୁହଁ ତ ଭଲ ନାହିଁ, କାମ ତ ଭଲ କର। ଭାଇମାନେ, ଭିଡ଼ିଓକୁ ଯଦି ଭଲ ଲାଗିଥିବ ଲାଇକ୍ କର, ସବସ୍କ୍ରାଇବ୍ କର और କମେଣ୍ଟ ବି କର। ଯଦି ଭାବୁଛ ତ ଆପଣଙ୍କ ଭାଇ ଏମିତିଆ ନୂଆ ନୂଆ ମଜାଳିଆ ଭିଡ଼ିଓ ଆଣିବ ତ ଜୋରଦାର ସପୋର୍ଟ କର।